ଦଫା ଦାବି ପୂରଣ ଦାବିରେ ପ୍ରତୀକ ଧାରଣା ଆରମ୍ଭ। ଦାବି ପୂରଣ ନହେଲେ ଭୋଟ ବର୍ଜନ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ 8 ଦଫା ଦାବିକୁ ନେଇ ଗୁରୁବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ ଆରମ୍ଭ ହୋଇଯାଇଛି। ଏନେଇ ଏକ ଦାବିପତ୍ର କୋଡ଼ିଙ୍ଗା ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରେରଣ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି କି କୋଡ଼ିଙ୍ଗା ଅଞ୍ଚଳ ଏକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଆମ ଅଞ୍ଚଳ ସହ ତୁଳନା କଲେ ଆମ ଅଞ୍ଚଳ ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଭଳି ମନେ ହେଉଛି। କୋଡ଼ିଙ୍ଗା ଗ୍ରାମ ଉପରେ ସର୍ବମୋଟ 32 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁଦିନରୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବ୍ୟବସାୟ ସବୁ କ୍ଷେତ୍ରରେ ନିର୍ଭର କରୁଛନ୍ତି। ଗମନାଗମନ ସୁବିଧା ଏବଂ ସମସ୍ତ ପଞ୍ଚାୟତର କେନ୍ଦ୍ରବିନ୍ଦୁ, ଦୈନନ୍ଦିନ ଜୀବନୀ ସହ ଜଡ଼ିତ ସମସ୍ତ ସୁବିଧା ସୁଯୋଗ ଥିବା ହେତୁ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ କୋଡ଼ିଙ୍ଗା ଉପରେ ନିର୍ଭର କରୁଥିବା ବେଳେ ଏଠାରେ ଟ୍ରେଜେରୀ, ଯୁକ୍ତ 3 ମହାବିଦ୍ୟାଳୟ, ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ ଶାଖା ଓ ଅନେକ ଅସୁବିଧାକୁ ଦୃଷ୍ଟିରେ ରଖି ଲିଖିତ ଭାବେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ 2019 ମସିହାରେ ଅବଗତ କରାଯାଇଥିଲା ଓ ସେତେବେଳେ 2019 ନଭେମ୍ବର 28 ତାରିଖରେ ଆମରଣ ଅନଶନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ଯଥାର୍ଥତା ଦର୍ଶାଇ 2019 ଡିସେମ୍ବର 10 ତାରିଖ ଦିନ ତତ୍କାଳୀନ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ତତ୍କାଳୀନ ଉପ ଜିଲ୍ଲାପାଳ ଭାସ୍କର ରଇତ ପ୍ରମୁଖ ଧାରଣାସ୍ଥଳକୁ ଆସି ଆଗାମୀ 6 ମାସ ମଧ୍ୟରେ ସମସ୍ତ ଦାବି ପୂରଣ କରିବା ପାଇଁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରିଥିଲେ। 6 ମାସର ପ୍ରତିଶ୍ରୁତି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ କୌଣସି ଗୋଟିଏ ହେଲେ ସ୍ଥାପନ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆଜିଠାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଘଟଣା ଏଇଟା ଆମର 2019 ମସିହା ନଭେମ୍ବର 28 ତାରିଖଠୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମର ତିନି ଗୋଟି ଦାବି ନେଇକରି ଆମେ ରିଲେ ଅନଶନ କରିଥିଲୁ, ତାପରେ ଆମରଣ ଅନଶନ କରିଥିଲୁ। ଆମର ପ୍ରଥମ ଦାବି ଥିଲା କୋଡ଼ିଙ୍ଗାଠାରେ ସବ୍ ଟ୍ରେଜେରୀ, ଡିଗ୍ରୀ ମହାବିଦ୍ୟାଳୟ, ତାପରେ ପିଏଚ୍ସିକୁ ସିଏଚ୍ସି କରାଯାଉ, ଜନସାଧାରଣଙ୍କର ହିତ ପାଇଁ ଆମେ ଦାବି କରିଥିଲୁ। 2 ବର୍ଷ ହେଲା ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁକରି 2 ବର୍ଷ ବିତିଗଲା, ଲୋକ ସବୁ ହସିଲେ, ଇ ମନର ଆଉ କିଛି ନାହିଁ। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ହକ୍ ଦାବି ପାଇଁ ଆଜି ଲଢ଼େଇ କରୁଛି ଆଉ ଆଗାମୀ ଦିନରେ ଲଢ଼େଇ ରହିବ। ଆମର 8 ଗୋଟି ଦାବି ନେଇକରି ମୁଟିକା ପାପନା ଯେତେବେଳେ ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର ଥିଲେ, ସେହି ସମୟରେ କୋଡ଼ିଙ୍ଗାରେ ଜେଏମ୍ଏଫ୍ସି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆହେଇଥିଲା। ସଦନ ବାବୁ ବିଧାନସଭାରେ ଉପସ୍ଥାପନା କରିଥିଲେ। ବର୍ତ୍ତମାନ ଯେଉଁ ସ୍ମାର୍ଟ ବସ୍ ଷ୍ଟାଣ୍ଡ କୋଡ଼ିଙ୍ଗା ଲୋକେସନ୍ ଅଛି, କସାଗୁଣ୍ଡା ବ୍ଲକ କୋଡ଼ିଙ୍ଗା, ସେଟାକୁ ତାଙ୍କମାନେ ଯେଉଁ ବିରୋଧ କରୁଛନ୍ତି, ତାଙ୍କମାନଙ୍କୁ ଟିକେ ବୁଦ୍ଧି ରହିବା କଥା, ଜ୍ଞାନ ରହିବା କଥା। ଜେଏମ୍ଏଫ୍ସି କୋର୍ଟ କୋଡ଼ିଙ୍ଗା ବ୍ଲକ କସାଗୁଣ୍ଡା ଲେଖା ହେଇଛି। ତାଙ୍କେ ଭଲ କରି ଅନୁଧ୍ୟାନ କରନ୍ତୁ। ଯଦି ତାଙ୍କେ ଅନୁଧ୍ୟାନ ନ କରି କରି ଚିତ୍କାର କଲେ, ଆମର ହକ୍ ପାଇଁ ଆମେ ଶୁଣିବାର ନାହିଁ। ଯଦି ତାଙ୍କର ଯଦି କସାଗୁଣ୍ଡାରେ ସେଇଟା ଥାନ୍ତା, ଆମେ କହିନଥାନ୍ତୁ। ଷ୍ଟେଟ୍ ବ୍ୟାଙ୍କ ହେଲା କ'ଣ ଆମର କୁଡ଼ିଙ୍ଗା ଅଞ୍ଚଳବାସୀ ବିରୋଧ କରୁଛନ୍ତି? ଷ୍ଟେଟ୍ ବ୍ୟାଙ୍କ କସାଗୁଣ୍ଡା ଠାରେ ଅନୁଷ୍ଠିତ ହେଲା, ସ୍ଥାପନ ହେଲା। କୁଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦର ମୂର୍ଖ ଲୋକ ନାହାନ୍ତି। ଯେଉଁମାନେ ଆଜି ଚିଲାଉଛନ୍ତି ସାଂସଦ ବିଧାୟକ ପାଖରେ, ସିମନର ଜନ୍ମ ହେଇନଥିଲା। କୁଡ଼ିଙ୍ଗା ପଞ୍ଚାୟତ ସମିତି କସାଗୁଣ୍ଡା ବୋଲିକିରି ଲେଖା ହଉଥିଲା। ଆଜିକୁ 12-14 ବର୍ଷ ହେଲା ଖାଲି କସାଗୁଣ୍ଡା ଲେଖା ହଉଛି। ଓଡ଼ିଶାରୁ ଚିଠି ଆସୁଥିଲା, ଦିଲ୍ଲୀରୁ ଚିଠି ଆସୁଥିଲା, କୁଡ଼ିଙ୍ଗା ପଞ୍ଚାୟତ ସମିତି କସାଗୁଣ୍ଡା। ବୁଦ୍ଧିଜୀବୀ ମାନେ ଅଛନ୍ତି, ଜ୍ଞାନଜୀବୀ ମାନେ ଅଛନ୍ତି, ତାଙ୍କେ ଅନୁଧ୍ୟାନ କରନ୍ତୁ, ରିସର୍ଚ୍ଚ କରନ୍ତୁ, କୁଡ଼ିଙ୍ଗା ପଞ୍ଚାୟତ ସମିତି କସାଗୁଣ୍ଡା ଥିଲା କି ନାହିଁ।
ଦାବି କ'ଣ କ'ଣ ରହିଛି?
ଆମର କୌଣସି ଅବାସ୍ତବ ଦାବି ନାହିଁ, ଆମେ ସବୁ ବାସ୍ତବ ଦାବି ନେଇକି ଆସିଛୁ। ଆମର ସମସ୍ତେ ୟୁଥ୍ ମାସ୍ ସମସ୍ତେ ଏକାଠି ହେଇଛନ୍ତି। ଆମର ଦରକାର ଯାହା, ଆମେ ଯାହା ଡିମାଣ୍ଡ ରହିଛି, ବହୁତ ଜେନୁଇନ୍ ଡିମାଣ୍ଡ ଆମେ କରିଛୁ। ଆଉ ଯଦି ଆଗାମୀ କାଳରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଚାଲିବ, ଯଦି ପ୍ରଶାସନ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ନ ଗ୍ରହଣ କରୁଛନ୍ତି, କିଛି ପଦକ୍ଷେପ ନ ନେଉଛନ୍ତି, ତାହେଲେ ନିହାତି ଭାବରେ ଯେହେତୁ ଯୁବଗୋଷ୍ଠୀ ସାମିଲ ଅଛନ୍ତି, ପରିଣାମ କିଛି ଅନ୍ୟ ପ୍ରକାରର ହେବ। ଆଉ ବାସ୍ତବ ଦାବି ନେଇକି ଆସିଛୁ, ସେଥିପାଇଁ ଦାବି କରିବୁ ନିହାତି ଭାବରେ ଏଇଟା କେମିତି ପୂରଣ ହେଇପାରିବ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ସମସ୍ତେ ତ କହିସାରିଛନ୍ତି, ଆମର 8ଟା ଦାବି ରହିଛି। ଯେମିତି +3 କଲେଜ ହେଲା, ଯେହେତୁ +2 କଲେଜ ଅଛି, ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ନବରଙ୍ଗପୁର ଯାଇକି ପାଠ ପଢ଼ୁଛନ୍ତି। ନିହାତି ଆମକୁ +3 କଲେଜ ଦରକାର। ମେଡ଼ିକାଲ ଫ୍ୟାସିଲିଟିସ୍, ମେଡ଼ିକାଲ ଅଛି କିନ୍ତୁ ଫ୍ୟାସିଲିଟିସ୍ ନାହିଁ, ମେଡ଼ିକାଲ ଫ୍ୟାସିଲିଟିସ୍ ନିହାତି ଦରକାର। ସବ୍ ଟ୍ରେଜେରୀ ପାଇଁ ଅଛି ଏବଂ ଏପରି ଆମେ ସ୍କୁଲ ପାଇଁ ଅଛି, ଏକଲବ୍ୟ ସ୍କୁଲ ପାଇଁ ଅଛି। ଏମିତି 8ଟା ଦାବି ଅଛି, ସବୁ ବାସ୍ତବ ଦାବି ନେଇକି ଆସିଛୁ। ସେଇଥିପାଇଁ ଆମେ ଦୃଢ଼ ଭାବରେ ବସିବୁ ଏବଂ ଏ ଆନ୍ଦୋଳନ ଜାରି ରହିବ।
ଆଜିର ଯେଉଁ ଜନଟା ଆମର ବସବାଟା, ଆଜି ଆମର ମା ଭଉଣୀ ବାବା ଭାଇ ମନ ଆମର 5 6ଟା ପଞ୍ଚାୟତର ଆସି ଜମା ହେଲୁ ଅଛି। କାଇଟା କାଜିଆଏ ଆମର ଜନତା ଆଗାମୀ 2 ବର୍ଷ ତଳେ ଆମର ଲୋକ ସବୁ ବସିରଲା। ଆମର ଦାବିକେ କୋନି ସରକାର ମିଶା ନା ଶୁଣଲା କି ML, MP, ମନ୍ତ୍ରୀ ଫନ୍ତ୍ରୀ, ଆମର ଜନ୍ ସରକାର ଚାକରିଆ ବାକରିଆ ଲୋକ ଆମକେ ସବୁବେଳେ ଠକତେ ନେଲା। ତେବେ ଯାଇକରି ଆଜି ଆମେ ଇ ଲଗେ ସବୁ ଲୋକ ରୁଣ୍ଡି କରି ବସଲୁ ଅଛେ। ଗୋଟେ କଥା ଏସି ଅଛେ, ଆମର ଲୋକ ସବୁ ହେବା ଗରିବ ଲୋକ। ML, ମନ୍ତ୍ରୀ, MP ମନ ସିନା ସାହୁକାର ଲୋକ ମନାଇ, ତାଙ୍କର ପିଲା ଟୋକେ ବଡ଼ ବଡ଼ ଦୂର ପଢ଼େଇକେ ପାରବାଇ। ଆହୁରି ତାଙ୍କର ପିଲା ଟୋକି ମନକେ ନେଇକରି ଡାକ୍ତରଖାନା ତାନେ ବଡ଼ ବଡ଼ ଦୂରକେ ନେଇକରି ତାଙ୍କ ମନ ଔଷଧପତ୍ର କରାକେ ପାରବାଇ। ଆମର ଗରିବ ଲୋକ ମନ କୋନ ମନ କରବାଇ? ମାତର ସେ ମନ ଯାଇକରି ବଡ଼ ବଡ଼ ଦୂରେ ଔଷଧପତ୍ର କରାଇବାଇ, ପାଠ ପଢ଼ାଇବାଇ। ମାତର ତାଙ୍କ ମନକେ କୋନାଇ ଭୋଟ ଦେଇକରି ବଡ଼ ଲୋକ କରି ପଠାଇଲା আছে। ଇ ବଡ଼ ଲୋକ କରି ପଠାଇବାକେ ତ ସେ ମନ ଦିଲ୍ଲୀ ତାନେ ତାଙ୍କର ଲୋକକେ ନେଇକରି ଟ୍ରିଟମେଣ୍ଟ କରାଇବା କି ପାଠ ପଢ଼ାଇବା କି ଅମକ ଟମକ ମିଶା କରାଇବା, ସବୁ କରାଇବା, ବଡ଼ ଲୋକ କରାଇବା। ଆମେ କୋନ୍ତି ଗରିବ ଲୋକ କରକେ ପାରବୁ? ଆମେ କୋନ୍ତି ଆମର ଟୋକି ପିଲାକେ ନବରଙ୍ଗପୁର କି ଜୟପୁର ପଢ଼େଇକେ ପାରବୁ? ଗୋଟେ ଗରିବ ଲୋକ ଦିନକେ 200 ଟଙ୍କା କମାଇଲେ 5ଟା ପିଲା ଟୋକି ଯଦି ରେବାଇ ବୋଲେ, ଗୋଟଲାକା ପିଲା ଟୋକେ 100 ଟଙ୍କା ଦେଇକରି ପଠାଇଲା ବେଳକେ 500 ଟଙ୍କା କୋନ୍ତିରେ ଆନିକରି ସେ କଲେଜ ତାନେ ବିଏ କଲେଜ ମାନେ ପଢ଼େଇକେ ପାରସି? ଏମିତି ଆମର ଅସୁବିଧା ସୁବିଧା ଏମନ ନା ବୁଝବାୟା। ଆମର ଯଦି 8ଟା ଦଫା ଦାବି ନାଇଁ କି ଆମର ପୂରଣ ନା ହେସି ବୋଲେ, ଆରି କେତେ ଦିନ ଗଲା, ଆରି 4 ତାରିଖ ବେଲକେ ଆମେ ନାଇଁ କି ମରବା କାଜେ ପ୍ରସ୍ତୁତ ହେବୁ, ମରଲା ସମୟ ପର୍ଯ୍ୟନ୍ତ ବସବୁ। ଆମର 8ଟା ଦାବି ନାଇଁ କି ପୂରଣ ଯଦି ନା ହେସି, ଆମେ ସଂଗ୍ରାମ କରିବୁ। ନଲି ଗୁଲିକେ ନା ଡରୁ, ଠେଙ୍ଗ ଠେଙ୍ଗାକେ ନା ଧରୁ, ମାଟକେ ନା ଡରୁ, ମରବା କାଜେ ଆମେ ପ୍ରସ୍ତୁତ ଅଛୁ। ଆରି ମରବା କାଜେ ଆମେ ରେଡ଼ି ହେଲୁ ଅଛେ। ଆମେ ନିଶ୍ଚୟ ମରବୁ, ନିଶ୍ଚୟ ଲଢ଼େଇ କରିବୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରିବି ଅଛି।
ଗତ 2019ରେ ଆମର ଯେଉଁ ଦାବି ଯାକ ଥିଲା, ତାକୁ ସରକାର ମାନିଲେ ନାହିଁ କିମ୍ବା ଆମର ଲୋକପ୍ରତିନିଧି ମାନେ ମଧ୍ୟ ଠିକ୍ ଭାବରେ ପହଞ୍ଚାଇ ପାରିଲେ ନାହିଁ। ତେଣୁକରି ଆମେ 2021 ପୁଣି ଥରେ ସେଇ ଡିସେମ୍ବର ମାସରେ ଆମେ ଆଉ ଥରେ ଏଇ ଧର୍ମଘଟକୁ ଏଇଠି ଆମେ ଆରମ୍ଭ କରୁଛୁ। ଆମର 8 ଗୋଟି ଦାବି ରହିଛି। ସେ ଦାବିକୁ ଯଦି ସରକାର ପୂରଣ ନ କରନ୍ତି, ଏଇ ଯେଉଁ ଅନଶନଟା 3 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ପରେ ଆମେ 4 ତାରିଖରୁ ଅନଶନରେ ବସିବୁ ଏବଂ ରାସ୍ତାଘାଟ ବନ୍ଦ କରିବୁ ଆଉ ଆନ୍ଦୋଳନକୁ ତୀବ୍ରତର କରିବୁ। ଆମର ଯେଉଁ 8 ଗୋଟି ଦାବି ଅଛି, ସେଗୁଡ଼ିକ ମଧ୍ୟରୁ ପ୍ରଥମତଃ ହେଲା କଡ଼ିଙ୍ଗାଠାରେ ଗୋଟେ ସବ୍ ଟ୍ରେଜେରୀ ସ୍ଥାପନ କରିବା। ଦ୍ୱିତୀୟଟି ହେଲା କଡ଼ିଙ୍ଗାଠାରେ ଗୋଟେ JMFC court ପ୍ରତିଷ୍ଠା କରିବା। ତୃତୀୟଟି ହେଲା କଡ଼ିଙ୍ଗାଠାରେ ଗୋଟେ ଯୁକ୍ତ 3 ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିବା। କଡ଼ିଙ୍ଗା ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କଡ଼ିଙ୍ଗାଠାରେ ଗୋଟେ CHC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା। ଆଉ କଡ଼ିଙ୍ଗା ଅଞ୍ଚଳର ଏଇ ଯେଉଁ ଆଦିବାସୀ ହରିଜନ ପିଲାମାନଙ୍କର ପଢ଼ିବା ପାଇଁ କଡ଼ିଙ୍ଗାଠାରେ ଗୋଟେ ମଡ଼େଲ କଲେଜ, ମଡ଼େଲ ସ୍କୁଲ ତିଆରି କରିବା। କଡ଼ିଙ୍ଗାଠାରେ ଗୋଟେ ସ୍ମାର୍ଟ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ କରିବା ପାଇଁ ଆମର ଦାବି ରହିଛି। ଏଇସବୁ ଦାବି ମଧ୍ୟରେ ଆମର ଆଉ ଗୋଟେ ଦାବି ମଧ୍ୟ ରହିଛି ଯେ କଡ଼ିଙ୍ଗାକୁ ଗୋଟେ ବ୍ଲକ ମଧ୍ୟ ପ୍ରତିଷ୍ଠା କରାଯାଉ, କଡ଼ିଙ୍ଗାଠାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଉ। ଏଇ ଯାକ ହେଉଛି ଆମର ମୁଖ୍ୟ ଦାବି।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।